କଂଗ୍ରେସର ହାତ ଛାଡ଼ିବେନି କମଲନାଥ। ବିଜେପି ଯିବା ଚର୍ଚ୍ଚା ଉପରେ ଲାଗିଲା ବ୍ରେକ୍। ଏବେ ରାହୁଲଙ୍କୁ ମନାଉଛନ୍ତି କମଲନାଥ। ମଧ୍ୟପ୍ରଦେଶର ପୂର୍ବତନ ସିଏମ୍ କମଲନାଥଙ୍କ କଂଗ୍ରେସ ଛାଡ଼ିବା ଖବର ମଧ୍ୟରେ ସେ ନିଜେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଲାଗୁଛି ଯେପରି କମଲନାଥ କଂଗ୍ରେସ ଛାଡ଼ିବା ମନୋଭାବରେ ନାହାନ୍ତି। ସେ ଲେଖିଛନ୍ତି ଯେ ମଧ୍ୟପ୍ରଦେଶର ଲୋକ ତଥା କଂଗ୍ରେସ କର୍ମୀ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାକୁ ସ୍ୱାଗତ କରି ଉତ୍ସାହିତ ଅଛନ୍ତି। ସେ ଏନେଇ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। କମଲନାଥ କହିଛନ୍ତି, ଆମ ନେତା ରାହୁଲ ଗାନ୍ଧୀ ରାସ୍ତାରେ ଚାଲି ଅନ୍ୟାୟ, ଅତ୍ୟାଚାର ଏବଂ ଶୋଷଣ ବିରୋଧରେ ନିର୍ଣ୍ଣାୟକ ସଂଗ୍ରାମ ଘୋଷଣା କରିଛନ୍ତି। ମୁଁ ମଧ୍ୟପ୍ରଦେଶର ଲୋକମାନଙ୍କୁ ଏବଂ କଂଗ୍ରେସର ସାହସୀ କର୍ମୀମାନଙ୍କୁ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଯୋଗଦେଇ ରାହୁଲ ଗାନ୍ଧୀଙ୍କ ଶକ୍ତି ଏବଂ ସାହସ ହେବାକୁ ଅନୁରୋଧ କରୁଛି। ତୁମେ ଏବଂ ମୁଁ ଏକତ୍ର ଅନ୍ୟାୟ ବିରୁଦ୍ଧରେ ଏହି ମହାନ ଅଭିଯାନକୁ ସମାପ୍ତ କରିବୁ। 3-4 ଦିନ ଧରି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ତାଙ୍କ ପୁଅ ନକୁଲନାଥ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ କୁହାଯାଉଥିଲା, ନିଆଁ ନଥିଲେ ଧୂଆଁ ଉଠେ ନାହିଁ। କମଲନାଥଙ୍କ ସମର୍ଥକମାନେ କଂଗ୍ରେସ ଦଳ ବିରୋଧରେ ତୀବ୍ର ବିବୃତ୍ତି ବି ଦେଉଥିଲେ। କିଏ କହୁଥିଲା ଯେ କମଲନାଥ ପାର୍ଟିକୁ ନିଜ ଜୀବନ ଦେଇଛନ୍ତି, କିନ୍ତୁ ଦଳ ତାଙ୍କୁ ଅପମାନିତ କରିଛି। ସେମିତି ଅନ୍ୟ ଜଣେ ନେତା କହୁଥିଲେ ଯେ ଯଦି କମଲନାଥ ବିଜେପିକୁ ଯାଆନ୍ତି, ତେବେ ଆମେ ମଧ୍ୟ ତାଙ୍କ ସହ ବିଜେପିରେ ଯୋଗଦେବୁ। କମଲନାଥଙ୍କ ପୁଅ ନକୁଲନାଥଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ପରିବର୍ତ୍ତନ ଏବଂ ତାଙ୍କ ସମର୍ଥକଙ୍କ କଥା କହିବା ପରେ କମଲନାଥଙ୍କୁ ରାଜ୍ୟସଭା ଆସନ ନ ଦିଆଯିବାରୁ ସେ ରାଗିଛନ୍ତି ଏବଂ ସେ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ପରେ ରାହୁଲ ଗାନ୍ଧୀଙ୍କ ସହ ତାଙ୍କର ଆଲୋଚନା ହୋଇଥିଲା। ଏହାପରେ ବର୍ତ୍ତମାନ ମାମଲା ଥଣ୍ଡା ପଡ଼ିଛି। Bureau report, ରାଇଜିଙ୍ଗ Odisha.